ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ପ୍ରାଣୀ ଗୋଟିଏ ଆଖି ଖୋଲିକି ଶୋଇଥାଏ? Option A dolphin, option B କଇଁଛ, ଅପସନ ସି ମାଛ, ଅପସନ ଡି ସାପ। ଏହାର ସଠିକ ଉତ୍ତର ହେଉଛି ଅପସନ ଏ ଡଲଫିନ୍। ଡଲଫିନ୍ ଗୋଟିଏ ଆଖି ଖୋଲିକି ଶୋଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପଇଡ଼ ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A cancer, option B blood pressure, option C ହଇଜା, ଅପସନ ଡି ଥାଇରଏଡ। ଏହାର ସଠିକ ଉତ୍ତର ହେଉଛି ଅପସନ ବି ବ୍ଲଡ ପ୍ରେସର। ପଇଡ଼ ପାଣି ପିଇଲେ ବ୍ଲଡ ପ୍ରେସର ରୋଗ ଠିକ ହୋଇଥାଏ। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ର ଖାଇଲେ କଫ ସମସ୍ୟା ଶୀଘ୍ର ଦୂର ହୋଇଥାଏ? ଅପସନ ଏ ଲିମ୍ବ ପତ୍ର, ଅପସନ ବି ତୁଳସୀ ପତ୍ର, ଅପସନ ସି ପୋଦିନା ପତ୍ର, ଅପସନ ଡି ପିଜୁଳି ପତ୍ର। ଏହାର ସଠିକ ଉତ୍ତର ହେଉଛି ଅପସନ ବି ତୁଳସୀ ପତ୍ର। ତୁଳସୀ ପତ୍ର ଖାଇଲେ କଫ ସମସ୍ୟା ଶୀଘ୍ର ଦୂର ହୋଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବାର ରସ ଲଗାଇଲେ ବିଛା ବିଷ ତୁରନ୍ତ ବାହାରିଯାଏ? ଅପସନ ଏ ମୂଳା ରସ, ଅପସନ ବି ପିଆଜ ରସ, ଅପସନ ସି ଟମାଟୋ ରସ, ଅପସନ ଡି ଆଳୁ ରସ। ସଠିକ ଉତ୍ତର ହେଉଛି ଅପସନ ବି ପିଆଜ ରସ। ପିଆଜ ରସ ବିଛା କାମୁଡ଼ିଥିବା ଜାଗାରେ ଲଗାଇଦେଲେ ବିଷ ଜଲ୍ଦି ବାହାରି ଯାଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱରେ କେତେ ପ୍ରକାର ଫଳ ଦେଖିବାକୁ ମିଳେ? ଅପସନ ଏ 2300, ଅପସନ ବି 1800, ଅପସନ ସି 2000, ଅପସନ ଡି 2400। ଏହାର ସଠିକ ଉତ୍ତର ହେଉଛି ଅପସନ ସି 2000 ପ୍ରକାର ଫଳ ଦେଖିବାକୁ ବିଶ୍ୱରେ ମିଳିଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଷାକ୍ତ ପୋକ ଓ ବିଷାକ୍ତ ସାପ କାମୁଡ଼ିଲେ କେଉଁ କ୍ଷୀର ଖାଇଲେ ଓ କାମୁଡ଼ିଥିବା ଜାଗାରେ ଲଗାଇଲେ ତୁରନ୍ତ ବିଷ କାଟିଥାଏ? ଅପସନ ଏ ସିଜୁ କ୍ଷୀର, ଅପସନ ବି ଟଗର କ୍ଷୀର, ଅପସନ ସି ଅରଖ କ୍ଷୀର, ଅପସନ ଡି ଓସ୍ତ କ୍ଷୀର। ଦର୍ଶକ ବନ୍ଧୁ, ଆପଣମାନେ ଏହାର ଉତ୍ତର ଯଦି ଜାଣିଥିବେ, କମେଣ୍ଟରେ ଆମକୁ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଏହାର ଉତ୍ତର ଜାଣିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ ସି ଅରଖ କ୍ଷୀର। ଅରଖ କ୍ଷୀର ଖାଇଲେ ଓ କାମୁଡ଼ିଥିବା ଜାଗାରେ ଲଗେଇଲେ ବିଷ ସବୁ କାଟି ଦେଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।